ଜୟ ଜଗନ୍ନାଥ ଆଣ୍ଡ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଗୌରାଙ୍ଗ ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ମଣ୍ଡେ, ପାଖାପାଖି ଟାଇମ୍ 1 ବାଜିବ। ଲେଟ୍ରେ ଉଠିଲି ତ ଯାଉଛି ମୁଁ ମୋ ହେୟାର କଟ୍ କରିବା ପାଇଁ। ଆଣ୍ଡ ଆପଣମାନଙ୍କୁ ଆଜି ଦେଖେଇବି ଏଇଠି ନା ହେୟାର କଟ୍ରେ କେତେ ସେମାନେ ଚାର୍ଜେସ୍ କରନ୍ତି, ଟୋଟାଲ୍ କେତେ ସେମାନେ ନିଅନ୍ତି। ଓକେ, ସୋ ଯେହେତୁ ଏବେ ଥଣ୍ଡା ଷ୍ଟାର୍ଟ ହେଇଯାଇଛି, ଏବେ ନା ବିନା ଜ୍ୟାକେଟ୍ରେ କୁଆଡ଼େ ବି ଯାଇ ହେଉନାହିଁ, ବହୁତ ଥଣ୍ଡା। ଲାଇକ୍ ମାଇନସ୍ ତ ଯାଇନି ଆଜି ଯାଏଁ, ସ୍ନୋ ଷ୍ଟାର୍ଟ ହେଇନି। ବହୁତ ଜଲ୍ଦି କେଉଁଦିନ ଗୋଟେ ସ୍ନୋ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ତ ଏବେ ସେଇ ଟେମ୍ପରେଚର୍ 1-2 ଡିଗ୍ରୀ ଏମିତି ରହୁଛି। ତ ଚାଲନ୍ତୁ ଆମେ ଦେଖିବା ଆଜିର ଦିନଟା କେମିତି ଯାଉଛି ଆମର। ଯେଉଁଠି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍କୁ କରିବା ପାଇଁ ଜମାରୁ ଭୁଲିବେନି। ତ ଏବେ ମୁଁ ଜଷ୍ଟ ଏକ୍ଜିଟ୍ କରି ମୋ ଆପାର୍ଟମେଣ୍ଟ ବାହାରକୁ। ସେ ଏଇଠି ନା ପାଖରେ ତିନିଟା ସେଲୁନ୍ ଅଛି। ତ ମୁଁ ଗୋଟେ ସେଲୁନ୍କୁ ସଦାବେଳେ ଯାଏ। ସେଠି ଗୋଟେ ଝିଅଟେ, ମେକ୍ସିକାନ୍ ଝିଅଟେ ଅଛି, ମୋ କାଟେ, କିମ୍ ତା ନା। ମେକ୍ସିକାନ୍ ଝିଅ ନୁହେଁ, ମେକ୍ସିକାନ୍ ଆଣ୍ଟି ଗୋଟେ ଅଛି, ସେ କାଟେ ମୋର। ତ ଅଲଗା ସେଲୁନ୍ରେ କ'ଣ ନା ସବୁଠି ଏଇଠି ମୋଷ୍ଟଲି ସବୁଠି ଝିଅମାନେ ହିଁ କାଟୁଛନ୍ତି ଏଇଠି ସେଲୁନ୍ରେ। ତ ସେଠି ମୁଁ ରେଗୁଲାର ଯାଏ। ତ ମୋତେ ସେଇଠି ଲାଇକ୍ ମୁଁ ଅଲଗା ଆଗରୁ ଦୁଇଥର ତିନି ଚାରି ପାଞ୍ଚ ଥର କାଟିଛି। ତ ସେଇ ମୋତେ ଚାର୍ଜେସ୍ ଦେବାକୁ ପଡ଼େ କେତେ, ଚୁଟି କଟା, ଟିପ୍ସ, ଟ୍ୟାକ୍ସ ମ୍ୟାକ୍ସ ମିଶେଇକି ସେଇ 40 ଭିତରେ ଆସେ, $40 $35 ଭିତରେ ଆସେ, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ ଆମର ହେଇଯାଏ ସେଇ ପାଖାପାଖି କେତେ, ସେଇ ପାଖାପାଖି ଆମର $40 3000 ପାଖାପାଖି ହେଇଯାଏ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ରହୁଛି। ତ ଏଇଠୁ ସେଇ ସେଲୁନ୍ଟା ମୋତେ ଚାଲି ଚାଲି ଗଲେ ପାଖାପାଖି 5-10 ମିନିଟ୍ ଲାଗିବ। ତ ମୁଁ ଏବେ ବାହାରି ଯାଇଛି, 5 ମିନିଟ୍ ପରେ ପହଞ୍ଚିଯିବି, ଆପଣମାନଙ୍କୁ ଦେଖେଇବି ସେଇଠି କେମିତି ରହିଛି ଆମର ଆଜିର ବାଳକଟା। ହଁ, ଓକେ, ମୁଁ ନା ଏବେ ଜଷ୍ଟ ପାଖାପାଖି ହେଲି, ତାର 200 ମିଟର ଆଉ ଅଛି। ତ ମୁଁ ଟିକେ ଏଇ ଏରିଆ ବିଷୟରେ ବି ମୁଁ କହିଦେବି। ତ ଏଇଟା ଟିକେ ସେଇ ଏ ଏରିଆଟା ସବୁ ଜିନିଷ ଏଇଠି, ମାନେ restaurant depot, office depot ସବୁ ଅଫିସିଆଲ ସାମାନ ଦିଆଥାଏ, କାଗଜପତ୍ର, ଖାତା, କଲମ, ବହି, ଇଙ୍କ ଫିଙ୍କ ଏଗୁଡ଼ା ସବୁ, କମ୍ପ୍ୟୁଟର, ଏଇ ଜିନିଷ ଗୁଡ଼ା ଥାଏ। ସେ ଡିପୋ ମାନେ ପୁରା ହୋଲସେଲ୍। ତାପରେ ଗୋଟେ ଅଛି ଫାର୍ମର୍ସ ଗୋଟେ କ'ଣ ଗୋଟେ ଅଛି, ସେଥିରେ ଖାଲି ପନିପରିବା, ଫଳମୂଳ ମିଳେ। ତାପରେ ଗୋଟେ ରେଷ୍ଟୁରାଣ୍ଟ ଅଛି ସେପଟେ, ଷ୍ଟାରବକ୍ସ। ତାପରେ ଆଉ ଗୋଟେ ବେକରୀ ସପ୍ ବି ଅଛି। ତ ବେକରୀ ସପ୍ ଆଗରେ ଆମର ଅଛି ସେଲୁନ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ହଁ, ଆପଣ ଦେଖିପାରୁଥିବେ ମୋ ପଛରେ ସବୁ ଗୁଡ଼ା ଏଇଠି, ଏଇଟା ଗୋଟେ ରେଷ୍ଟୁରାଣ୍ଟଟେ। ଏଇଟା ହେଉଛି କ'ଣ କହିଲ, ଗୋଟେ ମେକ୍ସିକାନ୍ ରେଷ୍ଟୁରାଣ୍ଟଟେ। ତା ସାମ୍ନାରେ ଏଇଟା UPS store, ଯେଉଁଥିରେ ଯେମିତି ଆମର ଥାଏ ଇଣ୍ଡିଆନ୍ ପୋଷ୍ଟ, ସେମିତି ଏଇଠି ଅଛି UPS store. ଏଇଠି USA ଚାଲେ UPS store. ତ ଯାହା ଆପଣମାନେ ଯୁଆଡ଼େ ସାମାନ ପଠାଇବେ, ଏଇ UPS store ଦ୍ୱାରା ହିଁ ଆମେ ପଠାଉଛୁ ସାମାନ। ନେକ୍ସଟ ମୁଁ ହେଇଗଲି ଏଇଟା ବେଶୀ ବେକରୀ ଷ୍ଟୋର୍। ତା ପାଖରେ ସେଇ ଛୋଟ ମଲ୍ଟା, ମାନେ ସେଇ ଫ୍ରୁଟ୍ସ ପନିପରିବା ମିଳେ। ଦେନ୍ ନେକ୍ସଟ ଟୁ that ସେଇଠି ଆମର ଅଛି ସେଲୁନ୍। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟେ ପାର୍କିଂ ଗୁଡ଼ା କେମିତି ଅଛି। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ଏଇଠି ନା, ଏଇଟା ସରି, ଏଇଟା ଗୋଟେ ୱାଇନ୍ ସପ୍ଟେ। ୱାଇନ୍ ସପ୍ ପାଖରେ ସେଇ ମଲ୍ଟା। ଏଇଠି ୱାଇନ୍ ସପ୍ ବହୁତ, ଛାଡ଼, ୱାଇନ୍ ସପ୍ ବିଷୟରେ କ'ଣ କହିବା, କହିଲେ ନ ସରେ। ଆମେ ତ ସେଇ ଜିନିଷ ଟ୍ରାଏ କରିନେ କମେ, ସେଇ ଜିନିଷ ଆମେ ଉଠେଇବା। ତ ମାରଗଲି ୱାଇନ୍ ସପ୍କୁ ଆମେ ଯିବା ଆମର ବାଳକଟା ଅଭିଯାନରେ। ଚାଲନ୍ତୁ, ଶୀତ ବି ହେଉଛି ଭୟଙ୍କର। ଏଇଟା ହେଲା ସେ ସାଲୁନ୍। ତ ଏଇଠି ମୁଁ ଯାଇକି କାଟିବି। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା କେମିତି କ'ଣ ରହୁଛି ଆଜିର experience. Hello. Okay, you can say hi my camera.
Hi.
So this is Alexis, she is going to cut my hair today.
All right, we'll be right here on this. Yeah. Okay.
Thank you.
So are we doing MVP today? The hair wash, steam towel?
No, just Yep.
Haircut? Okay, there are no notes, so haircut, what are we doing?
Like I just want to keep my hair long. So I just want to trim over here, only just this area. And I just want to cut a little bit from here.
Around the lower part? Okay.
So what number guard do you want? Do you want a one, which is to the skin, or do you want a little bit of hair left on there?
No, number one is fine.
Number one?
From here it is number one.
Okay.
And the top.
And then fade it up? Okay, absolutely. Sideburn, do you want to level it or bring it up?
Nelson.
No, it's Leave it like
Leave it?
Save.
that. Just make it like
Want me to level?
The shooter.
ଏମିତି କିଛି ଦେଖାଯାଉଛି ଏବେ। ସୋ ଏବେ ମୁଁ ବିଲିଂ କରିବି, ମୁଁ ପଇସା ଦେବି, ପଇସା ଏଠି ଦେବା, ଦେଖିବା କେତେ କ'ଣ ଆସୁଛି ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଲା।
You're doing cash and not card?
I'm doing cash.
So not card, right?
No. Yeah.
Do you want your receipt?
Yeah.
And there's your receipt.
Thank you.
Thank you.
Okay, ତ ମୁଁ ଆକ୍ଚୁଆଲି ମୁଁ ହେୟାରଷ୍ଟାଇଲ୍ ମୁଁ ନିଜେ ବନାଇବି। ତ ସେ ମୋତେ କହିଲା, କେମିତି ତୁ ହେୟାରଷ୍ଟାଇଲ୍ କରୁଛୁ? ସେ ମୁଁ ନାହିଁ, ଜଷ୍ଟ ସେମିତି ତୁ କଙ୍ଗି କରିଦେ ଆଉ ମୁଁ ସେଇଟା ଗଲେ ମୁଁ ପଛରେ ମ୍ୟାନେଜ୍ କରିବି। ସୋ ଏବେ ନା ମୁଁ ଆପଣଙ୍କୁ କହୁଛି କେତେ କ'ଣ ମୋତେ ସେଠି ଦେବାକୁ ପଡ଼ିଲା। ଟୋଟାଲ୍ ମୋର ହେୟାର କଟ୍ ପାଇଁ ଆସିଲା $27 ଆଉ ତାକୁ ମୁଁ ଦେଲି $5 ଟିପ୍ସ। ତ କାରଣ ଗୋଟେ ଜିନିଷ, ଆମକୁ ବି ସବୁଠୁ ଟିପ୍ସ ମିଳେ। ଆମ ଇଣ୍ଡଷ୍ଟ୍ରିରେ କିଚେନ୍ ଆମକୁ ଟିପ୍ସ ମିଳେ। ତ ଆମେ ଯୁଆଡ଼େ ଯାଉଛୁ ସେଠି ଏଠି ଗୋଟେ କଲଚର୍ ଅଛି, ଗୋଟେ ଆମେରିକାନ୍ କଲଚର୍, ସେମାନେ ସମସ୍ତେ ଟିପ୍ସ ଦିଅନ୍ତି। ଆଟଲିଷ୍ଟ ଖୁସିରେ ତୁମେ ସେଇଟା ଦେଇପାରିବ। କ'ଣ ଅଫକୋର୍ସ ଆମକୁ ବି ମିଳୁଛି। ତ କେମିତି ସେଠି ଜିରୋ ମାରିବାକୁ ନିଜକୁ ଖରାପ ଲାଗୁଛି। ତ ସେଠି ମୁଁ $5 ପକାଇଲି ଟିପ୍ସ। ତ ଟୋଟାଲ୍ ମୋ ଆସିଲା 32। ତ ଯଦି ସେଇଟା ମୁଁ କନଭର୍ଟ କରିବି ଇଣ୍ଡିଆନ୍ କରେନ୍ସିରେ, ମୋର ଚୁଟି କଟା ପଇସା କେତେ ହେଲା? ପାଖାପାଖି 8 ତିରିଶ 8 24, ପାଖାପାଖି 2500 ଟଙ୍କା। ହଁ, 2500 ଟଙ୍କା ୱାନ୍ ଟାଇମ୍ ଚୁଟି କାଟିବାକୁ। ବଟ୍ ମୋତେ ନା ଆକ୍ଚୁଆଲି ମୁଁ ଏ ଚୁଟିକୁ ଲମ୍ବା ମୋତେ ରଖିବାର ଅଛି। ତ ସେଇଟା ସାଇଡ଼ରୁ ବଢ଼ି ଯାଇଥିଲା, ତ ସେଥିପାଇଁ ମୁଁ ଯାଇଥିଲି, ବାସ୍ ସାଇଡ଼ରୁ କାଟି ଯାଇଥିଲି, ଉପରେ ମୁଁ କିଛି କାଟିଲିନି। ଏଟାକୁ ମୁଁ ଲମ୍ବା ରଖିବି, ଦେଖାଯାଉ। ସୋ ମୁଁ ବର୍ତ୍ତମାନ ମୋତେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା। ମୁଁ ସେଠି ଗୋଟେ ଘଣ୍ଟା ଲେଟ୍ ହେଇଗଲା। ଆଉ ଶଳା ଜୀବନ ଏମିତି ପଇସା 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 ଛଡ଼ା ଆଉ କିଛି ନାହିଁ। ଓକେ, this is what A blog ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।